ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଓଡିଶାଓପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ପଞ୍ଚାୟତ ଠାରେ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଦେହୁର୍ଦା ସଦସ୍ୟ ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ଗୋପବନ୍ଧୁ ମହାପାତ୍ର, ମହିଳା ନେତ୍ରୀ ମମତା ସାହୁ ଏବଂ ଭୋଗରାଇର ସମସ୍ତ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ହୋଇ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓଡିଶାଓପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁରଠାରୁ ଜଳେଶ୍ୱର ମାଙ୍କଡ଼ିଆ ପର୍ଯ୍ୟନ୍ତ ଓଡ଼ିଶାର 82ଟି ଗ୍ରାମ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ପଶ୍ଚିମବଙ୍ଗର ପ୍ରଶାସନ ବାରମ୍ବାର ଓଡ଼ିଶା ସୀମା ମଧ୍ୟକୁ ପଶି ଅଶାନ୍ତି ସୃଷ୍ଟି କରୁଛି। ଏନେଇ ସରକାର କାହିଁକି ଏକ ଉଚ୍ଚସ୍ତରୀୟ ଓ ସଚିବ ସ୍ତରୀୟ ବୈଠକ ଡାକି ଏହାର ସ୍ଥାୟୀ ସମାଧାନ ନ କରିବା ଏକ ଦୁର୍ଭାଗ୍ୟ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 2 ଦିନ ଧରିକିରି ପଶ୍ଚିମବଙ୍ଗ ସରକାରଙ୍କର ଦାଦାଗିରି ଓଡ଼ିଶାର ସୀମାନ୍ତ ସାହାବାଜିପୁର ଏବଂ ଉଦୟପୁରରେ ଲାଗି ରହିଛି। ଏହାର ପ୍ରତିବାଦ ଆମେ କରୁଛୁ। ଏ ପ୍ରତିବାଦ ପୂର୍ବରୁ ମଧ୍ୟ କରିଛୁ। ଏଥିପାଇଁ ଆମର ଦାବି ହେଲା, ଯଦି ଆଳୁ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରୁଛନ୍ତି, ଏ ସୀମା ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୁଅନ୍ତୁ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ସୀମା ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା କରନ୍ତୁ। ରାଜସ୍ୱ ସଚିବ ସ୍ତରୀୟ ଗୋଟେ ଆଲୋଚନା ହେଉ ଏବଂ ଦଳ ମତ ନିର୍ବିଶେଷରେ ଆମ ମତରେ ଆଗେ ମାଟି ତାପରେ ପାଟି, ମାଟିକୁ ବଞ୍ଚେଇବା ପାଇଁ ସବୁ ଦଳ ମତ ଉର୍ଦ୍ଧ୍ୱରେ ରହିକରି ଗୋଟେ ସର୍ବଦଳୀୟ ବୈଠକ ଡକାଯାଇକରି ଏ ସମସ୍ୟାର ସମାଧାନର ଗୋଟେ ବାଟ ଖୋଜାଯାଉ। ଏବଂ ଆମର ଏ ମତ, ଯଦି ଏକ ମାସ ଭିତରେ ରାଜ୍ୟ ସରକାର ଏଭଳି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଏକ ମାସ ପରେ କଂଗ୍ରେସ ଦଳ ବାଧ୍ୟ ହୋଇ ଭୋଗରାଇ ତହସିଲ ଅଫିସ କାର୍ଯ୍ୟାଳୟରେ ଆମରଣ ଅନଶନ କରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସହିତ ଯଦି ଏକ ମାସ ଭିତରେ ସର୍ବଦଳୀୟ ବୈଠକ ନ ଡକାଯାଏ, ତାହେଲେ ଭୋଗରାଇ ବ୍ଲକ କଂଗ୍ରେସ ଭୋଗରାଇ ତହସିଲ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। Bureau report, Baleswar plus news.